ଫାଇନାଲି ପହଞ୍ଚିଗଲେ ଜଗା ବଳିଆ ହୋଟେଲ ଖାଇବା ପାଇଁ। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆଉ ଆଜିର ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବାହାରିଛି ଏ ଗ୍ୟାସ୍ ଟାଙ୍କି ଧରି। ଘରେ ଗ୍ୟାସ୍ ନେଇ ସରିଯାଇଛି, ମେଘ ଦିନ। ଆମ ପୁଅ ବି ହାତ ବଢ଼େଇଲା ଯିବ ବୋଲି କୁଆଡ଼େ। କୁଆଡ଼େ ଯିବ ବା? ହେଇ, କୁଆଡ଼େ ଯିବ? ଗ୍ୟାସ୍ ଟାଙ୍କି ଧରି ଯାଉଛୁ ଗୁଞ୍ଜା। ତାପରେ ଗାଡ଼ି କତିକି ଯିବା, ଗାଡ଼ି ଦେଖିବା। ଏବେ ଯାଉଛୁ, ଆସି ନଈ କୂଳ ପାଖରେ ପହଞ୍ଚିଗଲୁ। ନଈ ସେପଟରେ ଆମର ଗାଡ଼ି ଅଛି। ଏ 16 ଟଙ୍କାଟି ଦେଖୁଛନ୍ତି, 16 ଟଙ୍କାର ପାରିବୁ ସେପଟକୁ। ଆଉ ଲାଟ ନେଇଛି ଦେଖନ୍ତୁ, ପ୍ରବଳ ୱେଟ୍ ଭାଇ। 3-4 କିଲୋମିଟର ନେଇକି ଆସିଲା ପରେ ଅବସ୍ଥା ଥାଏ ଉଫ୍ ପ୍ରବଳ। ଗାଡ଼ି କତିକି ଯିବାକୁ ପଡ଼ିବ ଆଜି ଟିକେ। ବହୁତ ଦିନ ହେଲାଣି, 2 ଦିନ ହେଲାଣି ଯାଇନୁ ଗାଡ଼ି କତିକି, ଟ୍ରକ୍ କତିକି। ଗାଡ଼ି କ'ଣ କାମ ହେଲା ନହେଲା। ଆମର ଯେମିତି ଗ୍ୟାସ୍ ସରିଯାଇଛି, ବୁଢ଼ୀଙ୍କର ସେମିତି ଗ୍ୟାସ୍ ସରିଯାଇଛି, ବୁଢ଼ୀ ଲୋଡ଼ କରୁଛନ୍ତି। ଏ 16 ଟଙ୍କା ସେପଟକୁ ପାସ୍ କରିବୁ। ପାସ୍ କରିସାରିକି ଗଲା ପରେ ଯାହା ହେବ। ଏବେ ଆମେ ପହଞ୍ଚିଗଲୁ 15 ନମ୍ବର, ଯାଉଛୁ ପାରାଦ୍ୱୀପ। ପାରାଦ୍ୱୀପ ରିଟର୍ନ କରିବା। ଯିବା ଗାଡ଼ି କତିକି, ଗାଡ଼ି କତିକି ଯିବା, ଦେଖିବା କ'ଣ ହେଇଛି କାମ, ଗାଡ଼ି ଫାଡ଼ି କାମ କ'ଣ କ'ଣ ଦେଖିକି ଯିବା। ଆଉ ଏବେ ଯିବା ଆମେ ପାରାଦ୍ୱୀପ, ମ୍ୟାନେଜରକୁ ଦେବା ପେଟ୍ରୋଲ ଫେଟ୍ରୋଲ। ବର୍ଷା ପ୍ରବଳ ହେଉଛି ହାତୀ ଟାଙ୍କି ପାଖରେ ନା। ଆଉ ଓଦା ଓଦା ହେଇକିରି ଦୁଇ ଜଣ ଗାଡ଼ି ଚଲାଉଥିଲେ, ସେ ତ ବଇଛନ୍ତି। ଆଉ ଓଦା ଓଦା ହେଇକି ଯାଉଛି। ଆଉ ମ୍ୟାନେଜର ଆଇଲେ, ପେପର ନେଇଗଲେ, ଆମେ ଟିକେ ଖାଇବା। ପାରାଦ୍ୱୀପ କାମ ଶେଷ, ଚାଲିଛି ରାହାମା। ବର୍ଷା ତ ଅଧିକ ଟିକେ ହେଇଗଲା। ଏବେ ବି ଇଆଡ଼େ ଏତେ ବାଟ ପକଉଛି ବର୍ଷା ଚାଲିଛି ମଧ୍ୟ। ଖାଇବା କୋଉଠି ଭାଇ? ଜଗା ବଳିଆ ସାଦା ଖାଇବା, ଜଗା ବଳିଆ ଚାଲ, ଜଗା ବଳିଆ ଚାଲ ଖାଇବା। ଖାଇ ପିଇ ଗାଡ଼ି କରି ଯିବା। ଗାଡ଼ି ଦେଖିବା କ'ଣ କାମ ହେଉଛି, କ'ଣ ଖୋଲା ଖୋଲି କେତେ ଗଲା, କ'ଣ ହେଲା ଦେଖିବା। ଆଗୁଆ ପଇସା ତ ପଠେଇ ସାରିଲେ କହିଲି। ହଁ, ଗାଡ଼ି ପଇସା ପଠେଇଲେ କାମ ହଉନି କାଇଁ, ଗାଡ଼ି କହିବାକୁ ପଡ଼ିବ। ଚାଲ ଚାଲ, ରାହାମା ମାର୍କେଟ ରଖି ଖାଇବା ନା କଣ? ଖାଇବା ଭୋକ କଲାଣି ଜୋର। ସମୟ ଅଛି ଦିନ 2ଟା 10 ହେଲାଣି। ଗୌର ହରି ନୌକା ମାରୁଛି ଜୋର କରି, ଗୌର ହରି ରେଲ। ଏଇଠି କୋଉଠି? ଏଇଠି ଏଇଠି କୋଉଠି? ଏଇଠି କୋଉଠି? ଏଇଠି କୋଉଠି? ଏଇଠି କୋଉଠି ଖାଇବା? କୁଆଡ଼େ ଯାଉଛ? କ'ଣ ହୋଟେଲ ଏଠି କୋଉଠି ବସିଲା? ରୋଡ଼ ନା ଏଠି କୋଉଠି? ତମେ ଜାଣିନ କି? ଏଇଠି ବାଁ ପଟ ଆଗରେ ଇଆଡ଼େ କୁଆଡ଼େ ଅଛି? ତମେ ତାହେଲେ ଆସୁନ, ତାହେଲେ ଜଗା ବଳିଆ ଏଠି ସାଙ୍ଗା ଉଠି। ହଁ, ଏଇଠି ଅଛି। ଏଇ ଜୁଏଲର୍ସ ପାଖରେ, ଏ ଗୌର ଜୁଏଲର୍ସ ପାଖରେ ଏଇଠି। ଏଇ ଭୋଜନ ଏଇଠି, ଏଇଠି ଏଇଟା ବିନା ପିଆଜ ରସୁଣ। ଏଇଠି ଫାଇନାଲି ପହଞ୍ଚିଗଲେ ଜଗା ବଳିଆ ହୋଟେଲ ଖାଇବା ପାଇଁ। ଏ ଭିତରେ ଭୋଜନ ଏଠି। ଏ ପହଞ୍ଚିଲେ ଖୋଜି ଖୋଜି ଆସିକି ଜଗା ବଳିଆ ଏଇଠି ଅଛି। ଆମେ ଖୋଜୁଛୁ ଚାରିଆଡ଼େ। ଖାଇବା ପିଇବା ସରିଲା, ବାହାରିଲୁ, ଗାଡ଼ି କତିକି ଯିବୁ। ଗାଡ଼ି କତିକି ଯାଇକିରି ସେଇଠୁ କ'ଣ କ'ଣ କାମ ଅଛି ସବୁ ଦେଖି ସାରିଲା ପରେ ତାପରେ ଆପଣଙ୍କୁ ଜଣେଇଦେବୁ କ'ଣ କାମ ଅଛି କ'ଣ ନାହିଁ। ବାବୁ ଗଲା ପରେ ଜଣାପଡ଼ିବ କ'ଣ କାମ ହେବ କ'ଣ ନାହିଁ, ଦେଖିବା ଜାଗା ମାନେ ପହଞ୍ଚ ଚାଲିଲେ ମାର୍କେଟ। ଏ ହେଉଛି ରାହାମା ମାର୍କେଟ। ଯାହା ଖୋଜି ଆପଣମାନେ ମିଳିବ ଏଠି, କିଛି ଟେନସନ୍ ନାହିଁ। ହଁ, ଏଇ ବ୍ରିଜ୍ ସାଇଡ୍ ପାଖରେ ଏ ମଜା କରିକି ସାଇଡ୍ ଏ ମଜା ସେ ବାଇକ୍ ଖୋଲା ଅଛି ନା ଦେଖିବା। ମାଧବ, ବଜାରରେ ତୋର ଏତେ ସ୍ପିଡ଼ ଯିବା କ'ଣ ଦରକାର?
ଲାଇଟ୍ ଦେଇ ଯାଉଛି ମାନେ ଗାଡ଼ି ଯାଉଛି, ଲାଇଟ୍ ମାରି ଯାଉଛି।
ବଜାର ଏତେ ସ୍ପିଡ଼ ଯିବାଟା କ'ଣ ଦରକାର କ'ଣ?
କୋଇଲା ଲୋଡ।
ହଁ, ଫେର ଲୋଡ଼ ଅଛି ଗାଡ଼ି, ଖାଲି ଗାଡ଼ି ଏତେ।
କୋଇଲା ଲୋଡ।
ଖାଲି ଗାଡ଼ି ଲୋଡ଼, ବଜାରରେ ସ୍ଲୋ ଚାଲିବା ଠିକ୍, ସବୁଠାରୁ ବେଟର।
କୋଇଲା ଲୋଡ।
ଚାଲି ଚାଲି ଗାଡ଼ି କୋଉଠି କ'ଣ କରିକି ଆଇଛି। ହଁ, ମିଲ୍ 100 ଟଙ୍କା ନେଲା। ଚାଲ, ବଜାର ଶେଷ ହେଲା, ଆଉ ଟିକେ ପରେ ଆମର ଗାଡ଼ି ଗ୍ୟାରେଜ ଆସିଯିବ। ବର୍ଷା ହଉଛି, ଏତେ କଥା ଧୂଳି କମୁନି। ନାଇଁ, ସେଠି ମୁଁ ଦେଖୁଛି ତମକୁ। ଚାଲ ସେଠି ଆଉ ପହଞ୍ଚିଗଲେ ଏବେ ଗ୍ୟାରେଜରେ। ଚାଲ, ଭିତରେ ପଳଉନ, ଭିତରେ ପଳଉନ, ଚାଲ। ପହଞ୍ଚିଗଲେ ଏବେ ଗ୍ୟାରେଜ ଆମେ। ଗାଡ଼ିର ଅବସ୍ଥା ଏଇଆ, ଖୋଲା ହେଇଯାଇଛି। ହଁ, ଅଧା ଖୋଲା ହେଇକି ପଡ଼ିଛି।
କଣ ଖୋଲା ଥାଏ, ଅଧା ଖୋଲା ପଡୁଛି।
ହଁ, ସବୁ ପଟା ଫଟା ବାହାରିଲା କି?
ପଇସା ତ ଖୋଲା ହେଇନି।
ହୁଁ?
ବଢ଼େଇବୁ?
ବଢ଼େଇବି?
ହାଇଟ୍।
ନାଇଁ, ହାଇଟ୍ ଯାହାକୁ ସେଇଆ ରହିବ। ହୁଁ।
ବଡ଼ ଆଜିକାଲି କଣ ମାଲ ଅଧିକା ଯାଉଛି?
ହୁଁ, ସେ ଯେଉଁ ମାଲଟା ଆମର ହେଉଛି ଲୋଡ଼, ସେଇଟା ଅଧିକ ହେଉଛି।
ହାଟ ଗଲେ ଅଧିକା ହବ।
ହୁଁ, ଆମର ପଲିମର ଯାଉଛି ତ। ଏରା ଦେଇଦେବ ତ ଏବେ ଦେବନି ହେଲା, ସିଟ୍ରେ ଏବେ ଦେବନି ଏକାଥରେ।
ସିଏ ତାଙ୍କର ନେଇଯିବେ, ସିଆଡ଼େ ରଖିଥିବେ, ଲାଷ୍ଟକୁ ଆଣିକି ଆସିବେ।
ହଁ, ମପାଚୁପ କରିକି ଏକାଥରେ କ୍ଲିୟର କରିସାରିବ, ତାପରେ ଦବ, ପଠେଇବ। ସେ ଯେଉଁ ଏ ଯେଉଁ ଇଏଟା ରହିନି, ସେଇଟା ଛୋଟ ବଡ଼ ଅଛି, ପଛ ଆଡ଼ୁ ଅଧିକ ପଳେଇଛି, ଆଗ ଆଡ଼ୁ ପଟୁ ନାହିଁ, ସେଥିରେ ସିଟ୍ ମାଡ଼ ହେଉଛି। ଏ ଚେଞ୍ଜ କରାହବ। ନାଇଁ, ଇଏ ଟୋଟାଲ୍ ଚେଞ୍ଜ ହେଇଯିବ।
ବେଡସିଟ୍ଟା ଚେଞ୍ଜ ହବ ଆଉ।
ହୁଁ, ଏଇ ବେଡ଼ସିଟ୍ଟା ଚେଞ୍ଜ ହେବ। ଇଏ ତ ଚଳିବ, ଇଏ ଦବିଗଲା ଅବଶ୍ୟ।
ଇଏ ଚଳେ, ତାର ଫୋମ୍ ପକେଇ ଦେଇକି ଉଞ୍ଚା
ହଁ, ସେ ଫର୍ମ ପକେଇକି ନୂଆ ପଡ଼ିବ ଅବଶ୍ୟ। ସେ କ'ଣ ହେବ କି ଆଉ? ଆଉ କେତେ ଦିନ ଲାଗିବ ବା? ହଁ, ବାବୁ କୁଆଡ଼େ ଗଲେ? ବାବୁ ଆମ ଉପରେ ଫୋନ୍ କରି ଗିରି ଗିରି ହେଉଛନ୍ତି। ହଁ, କଟକ ଯାଇଛନ୍ତି କହିଲେ ବା। ଆଇଲେ? ହୁଁ, ତ ଉଠା ହେଇଛି ଭାଇ, ଲେଟ୍ କର ନା ଜାଣିଲ ଭାଇ, ଶୋଇବା ବସା କାମ କର ନା, ପୁରା ଶୀଘ୍ର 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 ଚଲାଅ, ଯେତେ ଫାଷ୍ଟ ଚାଲୁଛ ଚଲା। ଏଗୁଡ଼ା ତ ଲାଗିବନି, ଏଗୁଡ଼ା ଆଉ ଲାଗିବନି ହେଲା। ହୁଁ, ଅଙ୍କିତା ଆଉ ଲାଗିବନି। ନାଇଁ, ସେ ଜଳୁଛି, ଏ ରହିଲା, ଫାଇନ୍ ମାରୁଛନ୍ତି। ହଁ ବା।
ତାକୁ ମାରିଲେ ଫାଇନ୍ ନାହିଁ ଯେ, ଫାଇନ୍ କାଇଁ ମାରିବେ?
ସେ
ଫିଟନେସ୍ ବେଳକୁ ଫାଇନ୍ ନା ଆଉ।
କିଛି ନା କିଛି ଆଗରୁ ସାଲେପୁର ସବୁ ଜଳୁଥିଲା।
ଇଏ
ହଁ।
ସବୁ ଜଳୁଥିଲା, ତାକୁ ହଉଛି ଇଏ କରି ବାବୁ ଦେଇଥିଲା, ବାବୁ ତାଙ୍କୁ ସାଲେପୁର ଆଉ ଟିକେ ରନିଂ ମଡେଲିଂ କରିଦେଇ କହିଲା।
ଅଲଗା ଡିଜାଇନ୍ କରିଦେଲେ ବି ହବ।
ହଁ।
ନା, ଅଲଗା ଡିଜାଇନ୍ କଲେ 7,000 8,000 କାଇଁ ତା ଦେହରେ ଖର୍ଚ୍ଚ କରିବ?
ଇଏ ସବୁ ଜଳୁଥିଲା।
କଣ ଦରକାର ନାହିଁ। ହଁ, ଜଳୁଛି ସବୁ।
ଆଉ ସବୁ ତ ଜଳୁଛି, ତାକୁ ଇଟିଆ ପକେଇ ଲାଭ କଣ?
ଭିତରେ ସବୁ ଜଳୁଥିଲା।
ଫେର ସେଟିଂ କରିଦେବ।
ସେଇଟା ଯଦି ବଲ୍ କଟିଥିବ ତାହେଲେ ଗଲେ ସେଠି କାମ କରିବୁ ସାଲେପୁର।
ହଁ, ତାକୁ ଲାଗିବନି।
ତା ଯୋଗୁଁ ଫାଇନ୍, ତା ଯୋଗୁଁ ଫାଇନ୍।
ବାହାର ଦେଶରେ ହଉଛି, ଆମ ଦେଶରେ ଆରେ ହଉଛି ରେ ଭାଇ।
କୋଉଠି ବାହାର ନାହିଁ। ଏ ଗାଡ଼ି ଥିଲି ଚାରିଆଡ଼େ ଯାଉଛି, ଏଇଥିରେ ଲାଗି ଯାଇଥିଲା ପୁଣି।
ମୁଁ କଥାଟା ବୁଝିବନି ଆଉ ମୁଁ କହିଲେ କ'ଣ ହବ? ମୁଁ ଯେଉଁଟା କହୁଛି ତୁମ କଥା ବୁଝିପାରିବନି। ଅଲରେଡ଼ି ଦେଇକି ଆଇଛୁ ତା ପାଇଁ ଫାଇନ୍। ଏବେ ଚାଲିଲୁ ଘରକୁ। ଗାଡ଼ି କାମ ତ ଖୋଲା ଖୋଲି ସରିଯାଇଛି। ଗାଡ଼ି କାଲି କିମ୍ବା ପରଦିନ କାମ ଷ୍ଟାର୍ଟ ହେଇଯିବ। ଗାଡ଼ି କାମ ହଉ ତଥାପି 15 ଦିନ ଲାଗିଯିବ। ଖୋଲିବା ପାଇଁ ଲାଗିଗଲା 4 ଦିନ 5 ଦିନ, ତ କାମ ହେବ ଫେର 4-5 ଦିନ, 15-20 ଦିନ ଲାଗିଯିବ। ତ ତା ଭିତରେ କାମ କ'ଣ କରୁଛି ଆଉ ଡେଲି ତ ଯିବା ଆସିବା କରିବା ଆଉ ଦିମାଗ କ'ଣ କ'ଣ ଦୁଃଖ ତ ନାହିଁ। କାଲି ଫେର ଆସିବା। ଆଉ କାଲି କ'ଣ ଭାଇ ପ୍ରୋଗ୍ରାମ୍ ରଖିଛନ୍ତି, ତାଙ୍କ ଘରେ କିଛି ପ୍ରୋଗ୍ରାମ୍ ଅଛି, ଦେଖିବା। ବାବୁ ଯଦି ଆସିବେ ନିହାତି କିଛି ପ୍ରୋଗ୍ରାମ୍ କରିବା। ଆଉ ଅପେକ୍ଷା କାଲିର ଇଏ ପାଇଁ ଆପଣମାନେ ଦେଖୁଥାନ୍ତୁ ଆଉ ଲାଇକ୍ ସେୟାର ନିହାତି କରିବେ ଭାଇ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ।
ବର୍ଷା ଲାଗୁଛି।
ଆଜିର ଖାଇବା ଆମର ସିମେଇ ଆଉ ରୁଟି ନା କ'ଣ? ନା କ'ଣ ଖାଇବେ? ରୁଟି, ଖାଲି ସିମେଇ ରୁଟି କରିବା ନା ଆଉ କ'ଣ ଅଛି?